ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ଦିନ ସୋମବାର, ମନ୍ଦିର ଯିବାର ବି ସବୁଦିନ ହେନ୍ତି ସୋମବାର ଦିନ ଯାଏସନ୍ ବାକି କାର୍ତ୍ତିକ ପୂର୍ଣ୍ଣିମା ତ ଆଜ ପୁରା ମନ୍ଦିର ନିର୍ଧୁମ ଭିଡ଼। ତ ଚାଲୁନ୍ ଇନୁ ସେ ବ୍ଲଗ୍ଟା ଆରମ୍ଭ କରିଦେଲି ନ। ଦିନ ଯାକେ ଯାହା ବି ହେବ ନା ଫ୍ରେଣ୍ଡସ୍, ହେନ୍ତା ସେୟାର କରମି ଯେନ୍ତା ସବୁ କରସି। ଯେନ୍ଟା ବି ହେତେଲ୍ ଯାଏସି ନା, କହେସି ନା, ସୁଖ ବି ଦୁଃଖ ବି ସବୁ ଜିନିଷ୍ ଯେନ୍କେ ଗଲି ଜାଣା କଲି ସବୁ ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ କରି ସେୟାର କରସି। ଆଉ ଏଇଟା ଦେଖୁନ୍, ଫୁଲ୍ ପାଖେ ପଲେଇ ଆଇଛେଁ। ଭଲ୍ ଲାଗ୍ସି ମତେ ଫୁଲ୍ ଗଛ ଆଡ଼େ ପଲେଇ ଆସିକିରି ଟିକେ ବ୍ଲଗ୍ଟା ଆରମ୍ଭ କଲେ ଭଲ୍ ଲାଗ୍ସି ନି, ଫୁଲ୍ ଦେଇକିରି ଯେନ୍ତା ସବୁଦିନ ଆରମ୍ଭ ହେଇଯାଏସି, ବହୁତ ଫ୍ରେଶ୍ ଫ୍ରେଶ୍ ଫୁଲ୍। ଦେଖୁନ୍, ଲଟା ବୁଟା ସବୁ ପଲେଇ ଆଇଛେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଉ ଆଜି ବି ଅଛେ ସୁଟିଂ, ସାମାନ୍ୟ ଟିକେ ଅଛେ, ଯେନ୍ଟାକି ଉପର ବେଲା ହେବା। ଆଉ ଇହାଚିନି ଇଟା ରନ୍ଧାବଢ଼ାରେ ଲାଗି ପଡ଼ଲିନ। ଚାଲୁନ୍ ଫୁଲ୍ ଫୁଲା ଟିକେ ଦେଖମା, ତାରପରେ ଫିର୍ ଯିମା ରନ୍ଧା ଘରକେ। ଟିକେ ଟିକେ ପଡୁଛେ ବୋଲିକିରି ଭଲ୍ ହଉଛେ। ବାଇଗଣ ମାନେ ତ ପୁରା ସବୁ କେରମେଟି ଗଲା। ଏଥିର୍ ମଞ୍ଜି ମାନେ ଟିକେ ଶୁଖିଲେ ରଖମା। ବଢ଼ିଆ ହେଇଛେ ନା, କଲର୍ଟା ମସ୍ତ ହେଇଛେ। ଆଉ ଇଆଡ଼େ ଦେଖୁନ୍, ବାଇଗଣ ଫୁଲ୍ ଫୁଟି ବସଲାନ। ଏ ଗୁଟେ ନ ଗଛ ହେଲା, ଏ ଗଛ ଟିକେ ଦିଶୁଛି ଏକ ଦୃଷ୍ଟିଆ। କେତେଟି ଫୁଲ ଫୁଟିଛି ନା। କାଲି ବି ନାଇଁ ତୁଲି ପାରିଲି, କାଲି ତ ସୁଟିଂ ଲାଗି ଗଲି ବେଲେ ହେନୁ ପୁରା ଭିଡ଼ ଭାଡ଼, ଆଉ କାଣା ଫୁଲ ତୁଲମି। ଯେନ୍ କେଦାର ଗୌରୀ ନି କହୁଛେଁ, ଯେନ୍ ଆଣିଛେଁ ଜଗେଇଛେଁ, ଇଟା ଅରେଞ୍ଜ କଲର୍ଟା ଆଉ ସେଟା ଅଲଗାଟା ପୁରା ହଳଦିଆ। ଏତ୍କି ଆଜି ନିକେଁ ଇତାର ପତରଟା ପୁରା କେଁ ସୁନ୍ଦର ଦିଶସି। ଗଛର ଗୁଟେ ଡିମେରିଟ୍ ହେଇ ବସଲେ ନା ପୁରା କେତନି କେତେ ହେଇଯିବା, ହେଟା ସବୁ କାଟି କାଟି କରି ଫିକିଲା ଯାକି। 12:30 ହେଇଗଲାନ, ରନ୍ଧାବଢ଼ା ଚାଲିଛେ ଚାଲି। ଆଉ ଆଜି ତ ଜାଣିଛନ୍ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ହେଟା ଅରୁଆ, ତ ଅରୁଆ ଭାତ ହେଇଗଲାନ, ମୁଗ ଡାଲି ହେଇଗଲାନ, ଫୁଟାମା। ଆଉ ଇଆଡ଼େ ବସେଇଛେଁ କେଁ ତରକାରୀ, ଚାଲନ୍ ଦେଖମା। ତରକାରୀ କାଣା ଏଇଟା ତ ଖାଲି ଫୁଲକୋବି, ବନ୍ଧାକୋବି, ଭେଣ୍ଡି ଏନ୍ତା ମାନେ ଖାଲି ଚାଲିଛେ। ଆଉ ଏଇଟା ବସେଇଛେଁ ଫୁଲକୋବି ଆଲୁ ତରକାରୀ, ସେଟା ବି ବିନା ପିଆଜ ରସୁଣ। ଆଉ ଡାଲି ତ ହେଇଗଲାନ, ଅରୁଆ ଭାତରେ ମୁଗ ଡାଲି ଟିକେ ଭଲ ଲାଗ୍ବା ବୋଇଲି ବସିଗଲାନ ସେ ଡାଲିଟା। ତ ଡାଲିକେ ଫୁଟାମି, ଆଳୁକେ ସିଝେଇଥିଲି ଏଇଟା ଏକ୍ସଟ୍ରା ଟିକେ ଦେମି ବୋଲିକରି। ତ ଚାଲୁନ୍ ଏଟାକେ ଟିକେ ଢାପିଦେମା। ଇଆଡ଼େ ଯେ ମୋର୍ ଗୁରସ୍ ସିଝିଗଲାନ। 8, 8:30 ବଜେ ଯେନ୍ତା ଅପଲୋଡ଼ିଂ କରସି ହେନ୍ତା ଅପଲୋଡ଼ିଂ କଲି କେମେ ଲାଗୁଛେ ଆଜିର ଭିଡ଼ିଓ, ମାନେ କାଲିରଟା ଆଜି ଯେମିତି କରସି କେଁ। କାଣା ପ୍ରୋବ୍ଲେମ୍ ହେଲା କି ଜାଣିଛି, ଗୁଟା ଆଠେ ଗଲା ଆଉ ତ ମୁଟେ ଦିଶଲାନି, ଟୋଟାଲ୍ ନାଇଁ ଦିଶଲା। ଲୋକଙ୍କର ନିକେ ନାଇଁ ଗଲେ କେନ୍ତିକି ଦେଖିବେ ହେଲେ ଲୋକ୍। କିଛି ଗୋଟେ ପ୍ରୋବ୍ଲେମ୍ ତ ହେଇଥିଲା, ମୁଇଁ ଜାଣି ନା ପାରୁଥି। ତାପରେ ବୋଧେ ଆଜ୍ଞା ଆମେ ଘାଣ୍ଟି ହେଇଗଲୁ ଘେ, ତାରପରେ ଯାକି ଫେର୍ ଦିଶଲା। ବେଲେ ତାଙ୍କର ମୋବାଇଲରେ ଚେକ୍ କରୁଛୁଁ, ଆର ମୋବାଇଲରେ ଚେକ୍ କରୁଛୁଁ, ଟିଭିରେ ଜିଓ ଫାଇବର ଲାଗିছে ସେଠି ଚେକ୍ କରୁଛୁଁ, ନାଇଁ ହଉତି। କେନ୍ତା କରି ହେଲା ଯିବ ଫେର୍ ହେଲା। ଆଉ ମୁଡ୍ ପୁରା ଖରାପ ହେଇଯାଇଥିଲା ନ। ଆଉ ଏଇଟା ତ ପୁରା ଭାଗଦୌଡ଼ ଭାଗଦୌଡ଼ ସୁଟିଂ ଲାଗି ବୋଲି ନା ପୁରା ଫୁର୍ସତ ନେଇ, ଅଧେ ଶୁଖିଗଲିନ। ବେକରେ ମୋ ଧରିବ ପଶୁ ପଶେ ଚାଉଳ, ହାତ ଧରି ଚାଲୁଅଛି ଟିକି ଝିଅ ବଉଳ। କିଏ କିଏ ପଢ଼ିଛନ୍ ହେଟା କହୁନ୍? ଆଉ ଆମେ ଛୁଆ ଥିଲା ବେଲେ ହେଟା ପଢ଼ିଥିଲୁ, ବହୁତ ଭଲ ଲାଗେ ନା ଗୀତ। ତ ହେନ୍ତା ଅଧା ଶୁଖିଗଲିନ ଏଇ ଭାଗଦୌଡ଼ ଭାଗଦୌଡ଼ ଥି। ଲୋକେ ଭାବୁଥିବେ କାଣା ହଉଛେ, ଖାଲି ତ ବୁଲୁଛନ୍ ନ, ଭିଡ଼ିଓ ବନଉଛନ୍ ନ, ଆଉ ଫିଲ୍ମ ବନଉଛନ୍ ନ। ହେନ୍ତା ନୁହେଁସି। ସେ ଜିନିଷ୍ ମାନେ କରବାର୍ ଲାଗି କେତେ ଯେ ଭାଗଦୌଡ଼ କରବାର୍କେ ପଡ଼ୁଛି, ଯେନ୍ ମାନେ ନା ମୋର୍ ପୁରା ରିଏଲ୍ ଫ୍ରେଣ୍ଡ ଆନ୍ ଆଉ ଦେଖୁଛନ୍ ଭିଡ଼ିଓ, ଡେଲି ବ୍ଲଗ୍ ତାମାନେ ଯେନ୍ଟା କହୁଛେଁ, ସେମାନେ ହିଁ ଜାଣିପାରୁଥିବେ ଯେ ମୋତେ କେତେ ଭାଗଦୌଡ଼ କରବାକେ ପଡ଼୍ସି, କେତେ ପରିଶ୍ରମ କରବାକେ ପଡ଼୍ସି। ଗୋଟେ ୟୁଟ୍ୟୁବର୍ ହିଁ ଜାଣିପାରବା, ଆଏ କି ନି କହନ୍, ଯେ ସେ ପରିସ୍ଥିତିରେ ତାମାନେ ଯାଉଛେ। ଆଉ ସେ ଭିତରେ ବି ଯଦି ଆପଣମାନଙ୍କର ଟିକେ ସପୋର୍ଟ ମିଲି ଆସି ନା, ତ ଏଇ ସବୁ ଦୁଃଖ, ଏଇ ଯେନ୍ ଯାଉଛୁଁ ଭାଗଦୌଡ଼କେ, ଏଇ ଯେନ୍ ଅଥା ବିଥା, ଏଇଟା ମାନେ କିଛି ନାଇଁ ଦିଶେ। ସତ୍ କଥା କହୁଛେଁ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର କମେଣ୍ଟ ଯେତେବେଲେ, ଆପଣମାନଙ୍କର ଭଲ ପାଇବା ଯେତେବେଲେ ମିଲି ଆସି ନା, ସବୁ କିଛି ସବୁ ଉଭି ଯାଏସି। ତ ହେନ୍ତା ଭାବୁଛେଁ, ସବୁବେଲେ ଆପଣମାନଙ୍କର ସପୋର୍ଟ ଥିବା ଆଉ ଏନ୍ତା ଭଲ ପାଇବାର ବଢ଼ି ବଢ଼ି ଯିବା, ତ ମୁଇଁ ଆହୁରି ଆଗକେ ଉନ୍ନତି କର୍ମି ବୋଲି ଭାବୁଛେଁ, ଆଶା କରୁଛେଁ। ତରକାରୀ ଚାଲୁନ୍ ଫୁଟିଗଲାନ, ବୋଧେ ହେଇ ହେଇ ବସଲାନ, ବନ୍ଦ କରିଦେମା। ଫିର୍ କାଣା କାଣା ରାନ୍ଧମି ଯେ କିଏ ଜାଣିଛି। ହେଇଗଲା ମୋର୍ ଫୁଲକୋବି ଆଲୁ ତରକାରୀ, ଆଉ ଏଇଟା ମୁଗ ଡାଲି ପରଝି ସାରିଲିନ। ଆଉ ଇଆଡ଼େ ଦେଖୁନ୍ ଖଟା, ଟମାଟୋ ଖଟା ଟିକେ କରିଦେସି କହିଲି, ଦହି ଆଇଟମ୍ ନାଇଁ କରେ। ଏଠି ସେ ବଡ଼ ମିର୍ଚା ବି ଦେଇଛେଁ, ଛୋଟ ମିର୍ଚା, ଧନିଆ ପତର, ଆଉ ଉଲି ତ ଉଲି ଲେସୁନ୍ ନାଇଁ କରବା। ଦେଖୁନ୍।
ଖଟା କେନ୍ତା ମସ୍ତ ଲାଗ୍ବା। ଧନିଆ ହେଲା, ଖାଲି ପାପଡ଼ ଟିକେ ଛାନମା। ଆଉ କାହାକେ ଡାକିଛେ ଆଜକା ସେଟା ବି କହେମି। ଇଏ ବୁଆ, ଆମର୍ ଘରେ ଏନ୍ତା କରସନ୍ ବୁଆ, ଯିଏ ଯେନ୍ଟା ଯେନୁ ଫିକିଦେଲେ। ଇ ବେଗ୍ କାଁ ଫିକିଦେଲେ ଏନ୍ତା? ଥୁଆ ହେଇଛି ପରେ ଜିନିଷଟି ଦେଖଉଛେ ରହ, କେନ୍ତା ଥୁଆ ହେଇଛି କହେମି। ହତା ଆଜ୍ଞା ହେଲେ ହେନୁ ଗୋଟେ ବେଗ୍ ଫିକିଦେଲି, ଇଟା ଗୋଟେ ଫିକିଦେଲି। ଇଟା କାଁ ଏନ୍ତା କରିଛ କହିଦେଲି ଯେ ହେଟା ଥୁଆ ହେଇଛି, କେନ୍ ଫିକିଛେଁ କହିଲି। ଲାଗି ଥୁଇବାର୍ ଲାଗି ମୁଇଁ ଅଛେଁ କି ନି, ଯେ ଯେନୁ ଯେନ୍ଟା ଫିକି ପାରିଲେ ଫିକି ଦେସନ୍ ନା। ଗେଞ୍ଜି ଗୋଟେ ନେଇ ପାଉତେ ଯେ ସେହି ଜାଗାରେ ହାତ ମାରିଛନ୍, ଖୋଜିଛନ୍, ଜେଡ଼ି ଜିରୋ ନାଇଁ ମିଲବାର୍ ବେଲେ ଫେର୍ ସେନୁ ହେଲା ବେଲେ ଫେର୍ ସେଟା ଏକା ମିଲଲା, ଫେର୍ ପିନ୍ଧିଲେ। ଆମର୍ ଘରେ ସମସ୍ତଙ୍କର ଏନ୍ତା ନ, କିଏ ସେନୁ ସେ ଜିନିଷ୍ ଯିବା କିଏ ବି ନାଇଁ ପାନ୍। ଆଉ ବାଜିଗଲାନ 1। କାହାକେ ଜୁଗିଥିଲି କହେମି? ମୁନାକେ ଆମର୍ ଜୁଗିଛେଁ। ମାମୁନି ଯାଇଛନ୍, ଆମର୍ ସେ ଯେନ୍ ଆଉ ଗୋଟେ ଝିଆରୀ ଘରେ ପୁଅଟେ ହେଇଛେ ତାକେ ଦେଖି। ବେଲେ ମୁନା ଏକଲା ଅଛନ୍ ତ କହିଦେଇଛେ ଇନୁ ଆସିବେ ଖାଇବେ ବୋଲିକିରି। ବେଲେ ଯାଉଁ, 1 ବାଜିଲାନ, ବାପାଙ୍କର ବି ଟାଇମ୍ ହେଇଗଲା ଖାଇବାର। ଆଉ ମୁନାକେ ବି ଟିକେ ଫୋନ୍ କରିଦେମା, ଖାନା ପିନା ସରିଯିବା, ଫେର୍ ଉପର ବେଲା ଯିମା ବୁଲି। ବାଜିଗଲାନ ଏଇଟା 4 ଉପର ବେଲା। ଆଉ ଏଇଟା ତାଙ୍କ ସାଙ୍ଗେ ବାହାରିଲୁ ନ। କାଁ ହେଲେ କୁହନ୍ତ, କହୁଥିଲି ନା ଟିକେ ସୁଟିଂ ଥିଲା ଯିମା ବୋଲିକିରି। ତ ଆଜି ଟିକେ ଅଛି ଅଲଗା ଜାଗାରେ ସୁଟିଂ, ଯିମା ସେ ଟିକେ ସାରିକିରି ପଲେଇ ଆମା। ଆଉ ଆଜି ତ ପୁରା ପାଗ ପୁରା ଏକଦମ ଖରାପ କରିଛେ। ଜଲ୍ଦି ଷ୍ଟାର୍ଟ କର। ଆସିଲୁ ନା ଏଇଟା ରେଲୱେ ଷ୍ଟେସନ। ଆମର ସୁବ୍ରତ ଟିକେ ଅଛି। ଏଇ ମା, ଇଆଡ଼େ ଦେଖ, ଆସିଗଲା ହିରୋଇନ। ହେ ହେ ପୁରୀ ହି ହି। କେନ୍ ଆକେ ନି ଯାଉ ନାଇଁ, ଦେଖମା ରେ, ଦେଖମା ଯଦି ଟିକେ ଜାଗା। ନାନୀ ବି ଆସିଛନ୍ ଆଜକା, କୁମୁଦିନୀ ନାନୀ। ଆଉ ଆମର ସୁପ୍ରିୟାର ସିନ୍ ଏମାନଙ୍କର ହିଁ ସିନ୍ ଅଛେ ବେଲେ ଇନେ ଡାକି ଆନଲୁ, ଇନୁ ଏକା କରିଦେମା। ଦେଖୁଛ?
ହଁ, ଏଇଟା ବହୁତ ବଢ଼ିଆ।
ଏଇଟା ବଢ଼ିଆ ଜାଗା ହେଇଛି।
ଲାଇଟିଂ ଠିକ୍ ଅଛି।
ଚନ୍ଦ୍ରମା ନୁ ପୁରା ଲଟକି ଥାନ, ଚନ୍ଦ୍ରମା ଧରିଥାନ ଦିନ ଯାକି, ସେ ବିଚରି ଧରଲେ ବୋଲି ଆମେ ସୁଟିଂ କରିପାରିଲୁ।
ହଁ।
ହୋତା ଆଜ୍ଞା ଆଗଡ଼େ ଆଗଡ଼େ ଯାଉଛନ୍ ଏଇଟା। ପଲିଆ ପଲିଆ ପଲିଆ। ହଁ, ନେଇଯିମା ନେଇଯିମା। କୁହନ୍ତିନି ନାନୀ କେନ୍ ଗଲେ?
ଏଇ ଆଡ଼ୁ ଅଛି।
କେନ୍ ଆଡ଼ୁ ଅଛନ୍? ଓ ବିଚରି ସଦା ଚାଲି ଚାଲି ଗାଡ଼ି ସାଇଡ୍ କରିକି ସେ ଆସୁଛନ୍। ତ ଆଜିର ସିନ୍ରେ ଅଛନ୍ ସତ୍ୟ ଦାଦା ବି ଆଉ କୁମୁଦିନୀ ନାନୀ ବି ଅଛନ୍। ଟ୍ରେନ୍ ଆସିବା ଟାଇମ୍ ହେଲା ବେଲେ ଟିକେ ଆମର ଅଟକି ଯାଇଛେ ସୁଟିଂଟା। ଯେତ୍କି ବି ହେବା ଆଜି ତ ଫାଇନାଲ୍ the end.
ଆଜ୍ଞା, ଗୋଟେ ମିନିଟ୍, ଏପାର ଚାଲିକି ଆସନ୍ତୁ।
ତ ଠିକ୍ ଅଛି, ସୁଟିଂ ଟିକେ ସରିଯାଉ, ତାରପରେ ଫେର୍ କଥା ହେମା।
ସୂର୍ଯ୍ୟ ବି ବୁଡ଼ି ଯାଉଛି।
କେତେ ସୁନ୍ଦର ସିନେରୀ ହେଇଛେ ନା, ଗଛ ପତର ମତେ ତ ଦେଖିଲେ ଲୋଭ ଲାଗ୍ସି, କାଁ କରମି। ଓହୋ, ସିଆଡ଼େ ଦେଖ, ଇଟା ଲାଇଟ୍ ଲିଭେଇ ଦେମି ବୋଲେ ଜଣା ପଡ଼ବା।
ସିନ୍ଟେ ନେଇଥିମା ଆଉ।
ଦେଖ, ଦିଶଲା, ଆଜ୍ ଦିଶଲା, ସୁଟିଂ ବେଲକେ ରଡ଼ୁଛେ କରୁଛି କେନ୍ତା ଗୋଟେ। ଏ ମାମୁନିକେ ଯା, ମାମୁନିକେ ଯିବା। ଉଠୁନୁ ମାମୁର ସାଙ୍ଗେ ବୁଲିଆ ପଡ଼ିଛ, ମାମୁର ସାଙ୍ଗେ ବୁଲି ଆସିବ। ହଁ, ମୁଇଁ ଜାଣିଛେ, ତୁଇ ତୋର ଅଜା ନିକେ ଯିବୁ ତ। ହଁ ଗୋ, ହଁ।
ଆଚ୍ଛା, ଖାମା ଖାମା।
ନ ସୁଟିଂ ସରିଗଲା, ଯିମା ଘରକେ। ଆମର ନିନି ବି କାନ୍ଦି ବସିଲାନ। ବାଏ ବାଏ। ଯାଉଁ ଚା ପିମା ଯାଉଁ ନାନୀ।
ବାଏ।
ନାଇଁ, ଚା ପିମା ଚାଲ।
ଚାଲନ୍ ଚାଲନ୍, ଚା ନି ପିଇବା କାଣା?
ଚାଲ ଛୁଏ ଚାଲ। ଯେନ୍ତା ସୁଟିଂ ସରଲା ଟିକେ ଟେନସନ୍ ଫ୍ରି ହେଇଗଲୁ କି ନିକେ। ଆଉ ମୁଇଁ ଫେର୍ ଭିଡ଼ିଓ ବନେଇ ବସଲି ଏଇଟା। ଆଉ ଟିକେ ଛିନା ଚକା ଜାଗା ହେଲେ ଭଲ୍ ସୁଟିଂ କରି ହେବା ବୋଲି ଇନକେ ପଲେଇ ଆସିଥିଲୁ ଏଇଟା। ଚାଲିଲେ ଚାଲ ଚାଲ, ମୋର୍ ଗାଡ଼ି ହେଲା ପଲାଲି। ଆଉ ନାନୀ, ମୁଇଁ, ଦାଦା ଆଉ ହୋତା ଆଜ୍ଞା ଏଇଟା ଚା ଟିକେ ଟିକେ ପିଇମୁ, ତାରପରେ ଫେର୍ ଯିମୁ। ଚାଲ।
ତୁମକୁ ତ ଘରକେ ଆସ, ଖୁଆବାର୍ କେ ଦେମି, ଖାଇବାର୍ କେ ଦେମି ବି ବୋଲୁଛେଁ ଯେ ନାଇଁ ଯିବାର। ଆଉ ଇନୁ ବାଟେ ଇଟା କାଣା ମୋର୍ ହାତର ଚାହା? ମୁଇଁ ରାନ୍ଧିକି ବି ଦେମି ବୋଲୁଛେଁ, ନାଇଁ ଆବାର୍, କାଁ କରମି ମୁଇଁ କହ?
ଟାଇମ୍ ନାଇଁ ମିଲବାର୍।
ଏଇଟା ରେଲୱେ ଷ୍ଟେସନ ପାଖେ ଏକା। ହଁ, ଚା ଟିକେ ପିଇମା, ତାରପରେ ଫିର୍ ଯିମା ଆଗକେ। ଚା ନାଇଁ ନା ବନାବାର୍ କେ ପଡ଼ବେ। କୋବି ଟିକେ କାଟୁଛେଁ, ତରକାରୀ ଟିକେ ବି ବନାମା। ଆଉ ସେ ପ୍ରତୀକ ନିକେ ଲାଗିଛେ ମଞ୍ଚୁରିଆନ୍ ଟିକେ କରିଦେବ ବୋଲି। ବେଲେ ମୁଇଁ ଇଥି ପୁରା ଚୁନ୍ ଚୁନ୍ କରସି କରବାଟା ଯେ, ହେଲେ ବି ନା ଇଥି ଦେଇଦେଲେ ନା ଭଲ୍ କରି ଚପରରେ ପୁରା ଏକଦମ ବଢ଼ିଆ ହେସି। ତ ଏଥି ବି ବାହାର କରିକି ରଖିଛେଁ। ତଲଟା ଦେଖୁନ୍, ପ୍ଲେନ୍ ହେଇ ବସଲାନ ପୁରା ମସ୍ତ। ଏଥି ବଢ଼ିଆ ହେବା ବେଲେ ଗୋଲ ଗୋଲ ହେସି ଠିକ୍ ମଞ୍ଚୁରିଆନ୍ କଲେ। ମସ୍ତ ହେସି। ଉପରଟା ଅଛି ନା, ଦେଖ ତଲଟା କେନ୍ତା ଚୁନ୍ ଚୁନ୍ ହେଇଗଲାନ।
ହଁ, କର, ଜଲ୍ଦି ଜଲ୍ଦି କର।
ଏଟା କାଟି ଦେଇସି ଟିକେ, ତାପରେ ଏଟା କରିଥିମି ନା, ଏଟା ଜଲ୍ଦି ହେଇଯିବା। ଆଜି ଫେର୍ ଉଲି ଲେସୁନ୍ ନାଇଁ, ସାଦା ସସ୍ ଦେଇକିନା ତାର୍ ଲାଗି ଟିକେ କରିଦେମି। ଆଉ ରୁଟି ବନାମା। ମତେ ଶୀତ କରୁଛେ ବାବୁ। ଆଉ ଟିକେ ଶୀତ ଶୀତ କଲା ନା।
ହଁ, ସାମାନ୍ୟ ଥଣ୍ଡା ଥଣ୍ଡା ଲାଗୁଛେ, ଶୀତ ତ ନାଇଁ କୁହାଯାଏ।
ହଁ, କାର୍ତ୍ତିକ ସରଲା ଆଜି, କେନ୍ତା ନା ଶୀତ କରତା, ଶୀତ ମାସେ ଶୀତ ନା କରବା ଯେ କେନ୍ତା ହେବା ହୋ? ତଥାପି କେଇଛେ ଆଗର ଶୀତ ନାଇଁ?
ନାଇଁ ନା।
ସିଆଡ଼ୁ ପଲେଇ ଆସ୍ଲୁ, ତାରପରେ ମୁନା ହେଟା ବସିଥିଲେ, ବାପାକେ ସାଙ୍ଗ ଦେଇଥିଲେ ବିଚରା। ଆସ୍ଲୁ, ଚା ଢୁକେ ଟିକେ ଫେର୍ ମାରଲୁ। ଆଉ ମୁନା ଆନିଥିଲେ ଆଇସ୍କ୍ରିମ୍, ଟିକେ ଟିକେ ଖାଇଦେଲୁ। ଚା ବି ପିଇଲୁ, ଆଇସ୍କ୍ରିମ୍ ବି ଖାଇଲୁ। କାମ ଚାଲିଛି।
ଏ କାଇଁ କାଣ୍ଡ ଏଇଟା କେନ କଟିଂ ମେସିନ୍ କେନ୍ ଖାଇବ ଏଇଟା?
ଏଟା ତ ମୁଇଁ ଗିଫ୍ଟ ପାଇଥିଲି।
ଏଟା ବଢ଼ିଆ ହେସି, ପୁରା ପୁରା ପାଲିଶ ହେଇଯାଏସି।
ଯଦି ଲାଇନ୍ ଲୁନା ନାଇଁ ନ କି?
ଏଇଟା ଗୋଟେ ମିଲିଥିଲା ଓ, ଏଇଟା ମିଲିଥିଲା।
ଏନ୍ତା ତିନିଟା ବ୍ଲେଡ୍ ବାଲା ବି ମିଲସି, ଏଇଟା ଛୋଟା ଟିକେ କମ୍, ସେଟା ଆଉ ଟିକେ ଛୋଟ ରହେବା, ଏଇଟା ଭଲ ଅଛି। ଆଉ ଏଇଟା ନା ହେ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ କରବା ବେଲେ ଠିକ୍ ଧରି ହେସି ବଢ଼ିଆ। ଦେଖ ଲାଇନ୍ ନଥିଲା ବେଲେ ବଢ଼ିଆ ସୁବିଧା।
ହଁ, ବିନା ଲାଇନରେ ଏଇଟା।
ଏଇଟା ଆମର ବାବୁ ଦେଇଥିଲା, କେନ୍ କେଗା? ସେ ରାୟଗଡ଼ା। ରାୟଗଡ଼ା ତ ନି, କୋରାପୁଟ ଯେନ୍ ଦେଇଥିଲା। ତାଙ୍କର ପିନ୍ଧାଣି କରୁଥିଲେ ବେଲେ ସେମାନେ ରିଟର୍ନ ଗିଫ୍ଟ ଗୁଟେ ଗୁଟେ ଦଉଥିଲେ। ଏଇଟା ମୋର୍ ଲାଗି ଗୁଟେ ଆଉ ମାମୁନି ଲାଗି ଗୁଟେ ପଠେଇ ଦେଇଥିଲେ। ଏଇଟା ଦେଖୁନ୍, ବନ୍ଧାକୋବିକେ କାଟିଦେଲା ଉତାରୁ ଚପର ମେସିନ୍ରେ କେତେ ସୁନ୍ଦର ଚୁନ୍ ଚୁନ୍ ହେଇଛେ ନି। ଆଉ ଏଟାକେ ମୁଇଁ ଦେଖୁନ୍ ଏଥି ଦେଇଦେଲି ନ ମିର୍ଚା ଗୁଣ୍ଡ ଟିକେ, ଚିଲି ସସ୍ ନାଇଁ ପାଇଲି, ଅଦା ଟିକେ ଦେଇ ଦେଇଛେଁ, ମାନେ ସେ ଯେନ୍ କୁରାଥି ନି କେଁ, ଛୋଟ କୁରାଥି ହେଥି ଦେଇ ଦେଇଛେଁ। ଆଉ ଟିକେ ଲୁଣ ଦେମି, ବେଶୀ ନାଇଁ ତ ଲୁଣିଆ ହେଇଯିବା। ବାକି ଲାଗୁଛି ମତେ ବଡ଼ ଛିଙ୍କଟେ। ହାୟ ରେ, ଟିକେ ଚାଇନିଜ୍ ସଲ୍ଟ, ହଁ, ଟିକେ ଦେଇଦେମା କର୍ଣ୍ଣଫ୍ଲୋର୍। ଓହୋ।
ଏତ୍କିରେ ହେବା?
ବେଲେ ବଡ଼ ପେଟୁ।
ଆଉ ଟିକେ ପକା।
କାଣା? ମୋର୍ ପୁଅ କେନ୍ତା ହଉଛେ ଦେଖୁନ୍।
ହବା।
ବୋଲଛେ କମ୍ ହେଇଯିବା ଇଟା ପରେ, ତାହାକେ କମ୍ ହେଇଯିବା ଯେ। ଏ ଦେ ନାଇଁ ଦେ ରେ, ଏ ନାଇଁ ଦେ ରେ, ଏଇଟା ମୁଇଁ ସେ ଚପର ମେସିନ୍ କେତେ ସୁନ୍ଦର କରିଛେ। ଏ ନାଇଁ ଦେ, ନାଇଁ ଦେ, ମୁଇଁ ଆଉ ଟିକେ କାଟମି ପଛେ। କେନ୍ତା ମନୁଷ୍ୟ ହୋ? ଛୁଆ, ବେଙ୍ଗ ଛୁଆ କିଛି ଜାନେନି ଆଉ ଏତେ ଦେଇଦେବା ପରେ ବୋଲେ। ମୁଇଁ କେଡ଼େ ସୁନ୍ଦର କରି କରିଛେ, ଏତ୍କି ବେଲେ ତକ୍ ଡିଜାଇନ କାଢ଼ି କାଢ଼ି। ଏ ଚପର ମେସିନ୍ ଦେଇ ସାରିଲିନ, ଫେର୍ ବୋଲଛେ କି ନାଇଁ, ଆଉ ଟିକେ ଏଟା କମ୍ ହେଇଯିବା, ଆଉ ଟିକେ ବନା ବୋଲିକିରି। ଦେଖ ରେ ଛୁଆକେ। ଆଉ ମଞ୍ଚୁରିଆନ୍ ଆଉ ଉପରେ ରୁଟି ଖାଇବା ଆଜି। ନା ରେ? ମୁଇଁ ସେ ହେତି ହେରେ ବାଇଗଣ ବି ପକେଇଥିଲି, ଜାନିଛୁ ତ? ଏ ହେରେ ପାପଡ଼ ଅଛି, ଜୁଡ଼ି ନିଜେ ଖାଇଦେ। ଡବା ଖୋଜୁଛି ମୋର୍ ଛୁଆ। ତ ଫେର୍ ଆଉ ଟିକେ କୋବି କାଟମି ବୋଲଛୁ କେଁ? ତତେ ହେବା ବୋ?
ନି ହୁଏ। ଆମେ ଫେର୍ ଇଆଡ଼େ ଭାଗ ବାଣ୍ଟ ମନି ଗେଲି କେଁ।
ଏକଲା ଖାଉଟେ କେଁ ରେ? ହଉ, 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 ଯା କରିଦଉଛେଁ ହେଲା। ଜଲ୍ଦି ଜଲ୍ଦି କାଟମା, ଫିର୍ ଆଉ ଟିକେ କରିଦେମା। फ्रेंड्स, ये देखिए पत्ता गोभी जो कि मैंने चॉपर मशीन में काटा है, कितने सुंदर बन गए हैं। और इसमें डाला है मैंने थोड़ा सा कॉर्नफ्लोर, थोड़ा सा लाल मिर्च, अदरक, बस इतना ही डाला है। हाँ, चाइनीज़ सॉल्ट भी डाला है। और अभी ना मैं पत्ता गोभी की मंचूरियन बनाने वाली हूँ। ये देखिए, मैंने थोड़ा थोड़ा हाथ में लेके ना इसे, मेरे तेल गरम हो चुके हैं, तो अभी करेंगे इसे।
मैं तो पत्ता गोभी की सब्जी बना रही हूँ, पर प्रतीक बोल रहा है कि उसे मंचूरियन भी चाहिए, तो थोड़ा सा मंचूरियन भी बना लेंगे। तो चलिए चलते हैं, बनाते हैं मंचूरियन पत्ता गोभी की। ଟିକେ ହିନ୍ଦୀରେ କହିଦେଲି। ମୋର କିଛି ସବସ୍କ୍ରାଇବର ଅଛନ୍ ଯେନ୍ମାନେ କି ଦେଖସନ୍, ବାହାର ଏରିଆର ବି ଦେଖସନ୍ ଆଉ ବି ଦେଖସନ୍ ଯେନ୍ମାନେ, ଆଉ କିଛି ଫ୍ରେଣ୍ଡସ୍ କିଛି ବନିନା ମୋତେ କହେସନ୍ ଯେ ଟାଇଟିଲ୍ ହେଲେ ତ କମ୍ ସେ କମ୍ ହିନ୍ଦୀରେ ଲେଖିଦେତ କି ଇଂଲିଶରେ ଲେଖିଦେତ, ବୁଝିପାରତୁଁ କହିକିରି। ତ କେତେବେଲେ କେନ୍ତା ନା ହଁ କହେସିଁ ଆଉ ଲେଖିଦେସି। ଫେର୍ ବି ସୁରେ ସୁରେ ନା ଯେହେତୁ ମୁଇଁ ଓଡ଼ିଆ ବ୍ଲଗ୍ ବନଉଛେଁ, ମାନେ ସମ୍ବଲପୁରୀ ବ୍ଲଗ୍ ବନଉଛେଁ, ତ ଲେଖି ଯାଏସି କି ନି ଯେନ୍ତା କଲେ ହେଲେ ଘେ ହେଥିରେ ପତେ କହିଦେଲି। ବାକି ନା ଆମେ ନା ପୁରା ଦେଖୁନ୍ ଆମର୍ ଭାଷା ଫ୍ଲୁଏନ୍ସି କହୁଛୁଁ, ତ ହିନ୍ଦୀ ଭାଷା ବି ଆମେ ଆଗରୁ ଯେନ୍ଟା ପଢ଼ି ଯାଉଥିଲୁ ବେଲକି ହେତେବେଲେ କହୁଥିଲୁ ନାଇଁ କେଁ, ବାକି ଇହାଦେ ଛାଡ଼ି ହେଇଗଲାନ, ଟିକେ ଅଲଗା ଲାଗ୍ସି। ଫେର୍ ବି ଭୁଲ ଭଟକା ହେନ୍ତା ବି ନୁହେଁସି ଯେ ସମସ୍ତେ ଆଜକାଲି ହିନ୍ଦୀ ଟିକେ ଭୁଲ ଭଟକା ହେଇଗଲେ ବି ବୁଝସନ୍, ଏ କି ନି କହନ୍? ଟିଭି ଦେଖି ଦେଖି ସମସ୍ତେ ବୁଝସନ୍। ଟିକେ ଯଦି ଭୁଲ ହେଇଗଲା ସେଟା ଆଶା କରେ ମାଫ ବି କରିଦେସନ୍, ମାଫ କରିଦେସନ୍ କି ନି କହନ୍? ଏ ମା ଗୋ, ମୋର୍ ମାଞ୍ଚୁରିଆନଟା ଠିକ୍ ହଉ। କାଁ ହେଲା କହୁନ୍ ତ, ମୋର୍ ଛୁଆ ଦେଖୁଛନ୍ ଆସିକିରି ରଡ଼ିକିରି ଗଲାନ। ତାକେ ପରେ ଏଇଟା କମ୍ ପଡ଼ିଯିବା। ମମି ଆଉ ଟିକେ ଦିଅ ବୋଲୁଥିଲା ପରେ ନେଲେ ଆନିକିରି ଝପେଇ ଦେଇଥିଲାନ ରେ ବୁଆ, ହେଟା ନାଇଁ କାଟଲାଟା। କେତେ ସୁନ୍ଦର ହେଇଛେ ଦେଖୁନ୍, ଗୁଲ ଗୁଲ ମସ୍ତ ହେଇଛେ ନା? ଟିକେ ଛୋଟ ଛୋଟ କରିଛେ। ସନତ ଭଞ୍ଜା ଆସିଛନ୍, ସେମାନେ ବସିଛନ୍ ସିଆଡ଼େ। ବାପା ଆଜି ବଢ଼ିଆ ଟାଇମ୍ ପାସ୍ ହେଲା। ବେଲେ ମୋର୍ ଜୁଆଇଁ ଆସିକିରି ବସିଥିଲେ, ଆମେ ଯେନ୍ ସୁଟିଂ କରି ଗଲୁ ନିକା, ସେ ଶୋଇଥିଲେ ଟିକେ ଖାଇକିରା ପ୍ରତୀକ ସାଙ୍ଗେ। ତାରପରେ ଉଠିକିନା ବାପାର ସାଙ୍ଗେ ଗପ ସପ କରୁଥିଲେ। ଆଉ ମୁଇଁ ଆସିଲା ବେଳକେ ଥିଲେ ତାଲି, ତ ମତେ ବି ଭଲ୍ ଲାଗଲା। ସେ ଗଲେ, ତାପରେ ସନତ ଭଞ୍ଜା ଆସିଲେ।
ଲାଭ କେନ ହେଲା?
କେତେ ଫଟଫଟିଆ ଧନ୍ଦା ଟିକେ ଖାଲି ଦେଖୁନ୍ ତ। ଆଉ ଆଜି ତ ପିଆଜ ରସୁଣ ନାଇଁ ହୁଏ, ଆଉ ପିଆଜ ଟିକେ ନାଇଁ ପଡ଼ଲେ ହେଲେ ଭଲ୍ ଲାଗ୍ବା କେ ମଞ୍ଚୁରିଆନ୍, ସେ ସେଟା ନାଇଁ ବୁଝେ। ବେଲେ ମୁନା ଲାଗି ଏଟା ସଧା ଯେନ୍ତା କରି କରିଦେମି, ଟମାଟୋ ଫମାଟୋ ଦେଇକିରି ଟିକେ। ଆଉ ଏଇଟା ନିକେ ଉଇଲ୍ ଟିକେ, ମିର୍ଚା ଟିକେ ଏଇଟା କରିଦେଉଛେଁ। ଆଉ ତାର୍ ସାଙ୍ଗେ ଟମାଟୋ ଗୁଟେ ନ ଦେଇଦେମି, ଆଉ ଟମାଟୋ ସସ୍ ବି ଦେମା, ଗୁଟେ ନ ଦେମା। ଆଉ ଏଇଟାକେ ଉଲ୍ଟିକି ରଖିଦେମି, ଆଉ କଢ଼େଇ ମାଜମା, ଆଉ ଫେର୍ ଏଇଟା ସବୁ ସଫା ସୁତର କଲେ ଯାକି ତରକାରୀ ପତର କର୍ମି। ଏତ୍କି ବେଲେ ପିଆଜ ରସୁଣ ନାଇଁ ହେବାର୍ ତାଲି, ଫେର୍ ହେନ୍ତା କର୍ମି କେଁ। ଏଇଟା ଗୋଲ ଗୋଲ କରି ଟିକେ କାଟି ଦେଇଥିଲି। ଆଉ ପିଆଜକେ ବି ମୁଇଁ ବେଶୀ ନି ଭାଜେ। ଚାଲୁନ୍ ଟମାଟୋକେ ଦେଇଦଉଁ, ଆଉ ଏଇଟାକେ ଉଲ୍ଟିକି ରଖିଦେମା, ତାରପରେ ଫେର୍ ମଞ୍ଚୁରିଆନର ବ୍ୟବସ୍ଥା କର୍ମା। ହେଲେ ଖାଇଲା ବେଲେ ହେତି ଏନ୍ତା ଦେଇଦେମି ନ ଗୁଲି ଗୁଲା କରି, କେନ୍ତା କର୍ମି କହୁନ୍ ହେଲେ। ସେ ଯେନ୍ ଉଲିକି ଆଉ ମିର୍ଚାକେ ଏଇଟା ଆଉ ଟମାଟୋ ଗୁଟେ ଏଇଟାକେ ପୁରା ଏକଦମ ଭାଜି କରି ସନ୍ତୁଳିକି ରଖିଦେଇଛେଁ, ଫ୍ରାଏ କରିଦେଇଛେଁ ପୁରା। ଇଆଡ଼େ ଫେର୍ ବସେଇ ଦେଇଛେଁ କଢ଼େଇ, ଆଉ ଏଥି ଦେଇଛେଁ ଟମାଟୋ ଗୁଟେ, ଯେହେତୁ ଉଲି ନାଇଁ ଦେବାର୍ ମେଲା ମେଲା ଲାଗ୍ବା ନି, ତ ଟିକେ ବାକି ପେଷ୍ଟ କରବା ବୋଲିକିରି ଦେଇ ଦେଇଛେଁ। ଆଉ ଦେଖୁନ୍ ମଞ୍ଚୁରିଆନ୍ ଟିକେ କାଢ଼ି କରି ରଖିଛେଁ। ଆଉ ଇଆଡ଼େ ଟମାଟୋ ସସ୍ ଟିକେ, ବଟର୍ ଟିକେ, ଧନିଆ ପତ୍ର ଟିକେ କାଢ଼ିଛେଁ। ଆଉ ଏଇଟା କର୍ଣ୍ଣଫ୍ଲୋର୍ ଟିକେ ପାଣିରେ ଗୁଲିକି ରଖିଛେଁ। ଧନିଆ ପତ୍ର ଟିକେ ଦେଇ ଦେଇଥାଉଁ ଆଉ ଟିକେ ପତରେଇଦେମା। ଉଲି ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ କି ନାଇଁ? ବାବୁ ତ ମାରଲା ହିଁ। ଆଉ ବେଶୀ ଟମାଟୋ ସସ୍ ଦେଲେ ବି ତାକେ ଭଲ୍ ନାଇଁ ଲାଗେ। ଆଉ ଚିଲି ସସ୍ ଟିକେ ପଚାରିଲି ଯେ ନାଇଁ ଥାଇ। ବେଲେ ଏଇଟା ମିର୍ଚା ପାଉଡ଼ର ଧରି ଆନି କହୁ ତ। ପିଠା ପାତିଆଟା ପଡ଼ିଛି ଯେ ଯୋଉ ପହିଲା ପିଠା ପାତି ଆନମା, ତାରପରେ କର୍ମା। ଆଉ ତାର ଉପରେ ଦେଇଦେମି ଟିକେ ବଟର୍ ଦେଇଦଉଁ, ଧନିଆ ପତ୍ର ସବୁ। ଆଉ ବାବୁଲେ ଫେର୍ ତାର ଉପରେ ଫେର୍ ଦେମି ବୋଲିକିରି ହେଟା ରଖିଛେଁ।
କାଣା ସସ୍?
ନାଇଁ, ତାର ଉଲି ଆଉ ଟମାଟୋ ସସ୍, ମିର୍ଚା, କଞ୍ଚା ମିର୍ଚା ଦେଇଥା ବେଲେ
ସାଦା ପାତଲ।
ହେଇଗଲା।
ହେଟା କାଣା?
ସେଇଥିରେ ପରେ ରୁଟି ଖାଇବା।
ହଁ, ଖାଉ ଯେନ୍ଥିରେ ଖାଉଛି।
ମତେ ମଇଦା ରୁଟି କରିଦେବ, ଏଇଟା କରିଦେବ। ଦେଖୁନ୍, ଦେଖବାର୍ ଲାଗି ଯେନ୍ତା ସୁନ୍ଦର ହେଇଛେ ମଞ୍ଚୁରିଆନ୍, ଖାଇବାର୍ ଲାଗି ବି ହେନ୍ତା ଟେଷ୍ଟି ହେଇଥିବା। ଆଉ ତାର ସେ ଉଲି ଆଉ ଯେନ୍ ମିର୍ଚା କରିଥିଲି ସେଟାକେ ଫେର୍ ଗୁଲେଇ ଗୁଲା ଦେଇଛେ, ହେଇଗଲା ପୁରା ରେଡ଼ି ମଞ୍ଚୁରିଆନ୍। ଆଉ ଏଇଟା ଦେଖୁନ୍, ମଇଦା ଆଉ ରୁଟିକେ ଟିକେ ମିଶେଇକିରି କରିଛେ। ମଇଦା ଟିକେ ବେଶୀ ଦେଇଛେ, ଅଟା ଟିକେ କମ୍ ଦେଇଛେ, ଏମିତିକି ରୁଟି ବନେଇଛେ। ତ ହେଟା କହୁଥିଲି ଯେ ଏଇଟା ମାନେ ହେଇକିନା ବି ବାପା ହେନ୍ତି ହିଁ ମଞ୍ଚୁରିଆନ୍ ଟିକେ ମନ ନାଇଁ କରନ୍, ବେଲେ ଖାଲି ଯେନ୍ଟା ବି ପକୁଡ଼ି ବାଗି ଛାନ୍ସି କିନି ସେଟା ପହେଲା ଦେଇଦେସି ତାଙ୍କୁ କର୍ଣ୍ଣଫ୍ଲୋରଟା, ବେଲେ ସେଟା ଫୁଲକୋବି ହଉ କି ବନ୍ଧାକୋବି ହଉ। ବାକି ଆଜି ତାଙ୍କର ଇଚ୍ଛା ହେଇଯାଇଛେ ଗୁରସ ଭୁଜା କରି ଖାଇବେ, ବେଲେ ତାଙ୍କର ଲାଗି ଫେର୍ ଗୁରସ ଭୁଜା ଟିକେ ରେଡ଼ି କର୍ମା। ବେଲେ ଫ୍ରିଜ୍ରେ ଅଛି ବେଲେ ଗୁରସ ଟିକେ ଥଣ୍ଡା ହେଇଯାଇଛି ନା, ତ ଟିକେ ନଖ ଉଷୁମ କରିଦେଲେ ନା ଭୁଜା, ନହେଲେ ଫେର୍ ପୁରା କେନ୍ତା ହେଇଯିବ, ଭଲ୍ ବି ନାଇଁ ଲାଗେ। ଆଉ ଏନ୍ତା ମାସେ ହେଲେ, ଏନ୍ତା ମାସେ ହଉ କି ଯେନ୍ତା ମାସେ ହଉ, ଥଣ୍ଡା ଗୁରସ ଭଲ୍ ଲାଗ୍ବା କେ। ଖାଲି ମଞ୍ଚୁରିଆନ୍ ରୁଟି ଖାଉଛେ। ଆଉ ଏଇଟା ଫେର୍ ବସେଇଛେ ଦେଖୁନ୍ ବନ୍ଧାକୋବି ତରକାରୀ ହେଇ ହେଇ ବସଲାନ। ସକାଳେ ଫୁଲକୋବି ଆଇଟମ୍ ହେଇଥିଲା, ଫୁଲକୋବିକେ ଚିପ୍ସ ବି ଛାନିଥିଲି, ଆଳୁ ଚିପ୍ସ ଛାନିଥିଲି, ପାପଡ଼ ଛାନିଥିଲି, ସେ 10 ପେଶି ପାପଡ଼, ଆଉ ଫୁଲକୋବି ତରକାରୀ କରିଥିଲି, ଖଟା କରିଥିଲି, ଡାଲି କରିଥିଲି। ଇହାନି ବନ୍ଧାକୋବିର ମଞ୍ଚୁରିଆନ୍ ହେଇଗଲା, ବନ୍ଧାକୋବିର ତରକାରୀ ହେଇଗଲା।